ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 2 ଗାଲା ରାଉଣ୍ଡରେ ଆମର ପ୍ରତିଭାମାନେ ନିଜର ଅଭିନୟ ଏବଂ ନୃତ୍ୟ ମାଧ୍ୟମରେ ଆପଣମାନଙ୍କୁ, ଆମ ଜଜେସମାନଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି ଏବଂ ଆଜିର ଏହି ପର୍ଯ୍ୟାୟରେ କିପରି ଭାବରେ ନିଜର ଅଭିନୟ ଏବଂ ନୃତ୍ୟ ମାଧ୍ୟମରେ ଆପଣମାନଙ୍କୁ ଖୁସି କରାଇବେ, ଆମ ଜଜେସମାନଙ୍କୁ ମନ୍ତ୍ରମୁଗ୍ଧ କରାଇବେ, ସେଇଟା ରହିଲା ବାକି ଦେଖିବାର। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଶୋକୁ ଆରମ୍ଭ କରିବାର। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦକୁ ସାଉଁଟି ଆଜିର ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମୁଁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି, ଆଉ ସିଏ ହେଉଛନ୍ତି ଉପାସନା ବେହେରା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ବାह ଶାଶୁମା ବାह, ଦେଖେଇଦେଲେ ନା ଆପଣ ଆପଣଙ୍କ ଝଲକ। କ'ଣ କହୁଥିଲେ ଆପଣ? ଆରେ ଯେବେ ଯାଇଥିଲେ ମ ମତେ ଦେଖିବାକୁ, କ'ଣ କହୁଥିଲେ ଆପଣ? ଆପଣଙ୍କ ଝିଅ ଆମ ଘରେ ରାଣୀ ଭଳି ରହିବ। ଆଉ କ'ଣ କହୁଥିଲେ? ସେ ଆମ ଘରକୁ ଗଲେ ନା ତା ଆଖିରୁ ଆମେ ଟୋପେ ବି ଲୁହ ବୋହିବାକୁ ଦେବୁନି। ଏ କହୁଥିଲେ ଆପଣ? ଆପଣ କ'ଣ ଭାବିଥିଲେ? ମିଡିଲ କ୍ଲାସର ଝିଅମାନଙ୍କୁ ଆପଣଙ୍କ ଘରର ବୋହୂ ବନେଇ ଆଣି ଟଙ୍କା ଆଉ ପଇସାର ଲାଳସ୍ୟ ଦେଖେଇ ତାଙ୍କୁ ନିର୍ଯାତନା ଦେବେ, ତାଙ୍କୁ ମାଡ଼ ମାରିବେ, ଗାଳି କରିବେ, ଆଉ ସେ ଚୁପଚାପ ସହିଯିବେ। ହେଲେ ମୁଁ ସେ ଝିଅ ନୁହେଁ ଯାହାକୁ ଆପଣ ମାରିବେ, ଗାଳି କରିବେ ଆଉ ମୁଁ ଚୁପଚାପ ସହିଯିବି। ନା ମିସେସ୍ ପାର୍ବତୀ ଚୌଧୁରୀ, ନା, ମୁଁ ସେ ଝିଅ ଜମା ନୁହେଁ। ହଁ, ମୋ ମା କହୁଥିଲେ, ଝିଅ ଶାଶୁ ତୋର ନା ଠାକୁରାଣୀ ଭଳିଆ, ତାଙ୍କର ସେବା କରିବୁ, ସମ୍ମାନ କରିବୁ ଆଉ ତାଙ୍କୁ ଭକ୍ତି କରିବୁ। ହେଲେ ଆପଣଙ୍କ ଭଳି ଶାଶୁକୁ ସେବା, ସମ୍ମାନ, ଭକ୍ତି, ମାଇ ଫୁଟ୍, ଆପଣଙ୍କୁ ତ ଖାଲି ଝଟକା। କ'ଣ କ'ଣ? ଆରେ ଝଟକା ମ, ବୁଝିଲେ ତ? ଓହୋ ହଁ, ଦୂରରେ ଠିଆ ହେଇଛନ୍ତି। ଆସନ୍ତୁ ଆସନ୍ତୁ, ଗୋଡ଼ କାଟିବନି। ଆରେ ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ ମ। ହୁଁ, ବସନ୍ତୁ ବସନ୍ତୁ, ବସିବେନି ଚଳିବ। ହୁଁ, କ'ଣ ଭାବିଥିଲେ ଆପଣ? ମାରିବେ, ଗାଳି କରିବେ, ଯାହା ନାହିଁ ତାହା କହିବେ ଆଉ ମୁଁ ଚୁପଚାପ ସହିଯିବି। ହଁ, ଆପଣଙ୍କ ଭାବିବାଟି ସ୍ୱାଭାବିକ। କାହିଁକି କହିଲେ? ଦେଖିଲେ ନା ବାପା ମା ଶାନ୍ତ, ସରଳ, ଭଦ୍ର ଆଉ ନମ୍ର, ଭାବିଲେ ମୁଁ ସେୟା ହେଇଥିବି, ଶାନ୍ତ, ସରଳ, ଭଦ୍ର ଆଉ ନର୍ମ। ନା ନା ନା, ମୁଁ ନା ଟିକେ ଡିଫରେଣ୍ଟ। କ'ଣ କହିଲେ? ମତେ ନା କାହା କଥାଟା ବୁଝିଲେ ତ? ହୁଁ, ଆଉ କ'ଣ କହୁଥିଲେ? ବୋହୂକୁ ଆମେ ରାଣୀ ଭଳି ରଖିବୁ, ଆଖିରେ ଟୋପେ ବି ଲୁହ ଦବୁନି, ଏଇଆ ନା? ବାହାଘର ହେଇ ଘରକୁ ଆସିବାର 2 ଦିନ ହେଇନି, ଆପଣ ଆପଣଙ୍କ କାରୁକାର୍ଯ୍ୟ ଆରମ୍ଭ କରିଦେଲେ ନା? ଆକ୍ଚୁଆଲି କଥାଟା କ'ଣ କି, ମୁଁ ନା ଏମିତିକା ଗୋଟେ ଆଇଟମ୍, ମତେ ଯଦି ଚଉରାରେ ପୋତିବ ମୁଁ ତୁଳସୀ, ବାଡ଼ିରେ ଲଗେଇବ ମୁଁ ବିଛୁଆତି।
ଚଲୋ ମ୍ୟୁଜିକ ପ୍ଲିଜ।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଆରେ ଲଭର ଏମିତି ହଜାରେ ହୁସ୍କୁ ହୁ ପଚାରେ, ତୋର ମୋର ବୁଲି ବାହାରିଲେ ବମ୍ ପଡ଼ିଯିବ ବଜାରେ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହଦୁ ହଦୁ ବହି ଜଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇଦେଲୁ, ମଙ୍ଗୁଳି ରାସ୍ତାରେ ଯେବେ ମୋଠି ଆସି ବାଡେଇ ହେଲୁ, ଧଡ଼କନ ମୋର ଗଲା ବଢିରେ।
ବାଜିଗଲା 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 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ଉପାସନା ଭାଉଜ ନମସ୍କାର। ମୁଁ ଆଗରୁ ନମସ୍କାର ଫମସ୍କାର କହୁଛି, ତମେ ଯେମିତି ମତେ।
ଆୟୁଷ୍ମାନ ଭବ।
ହଁ, ତମେ ଘରେ ଏମିତିଆ ସତରେ ଶାଶୁଙ୍କୁ ଟର୍ଚର କର? ବାହା ହେଇଛଟି?
ନା,
ବାହା ହେଇନ? ଆଉ ତାହେଲେ ଯୋଉ ଆକ୍ଟଟା କଲ,
ଆକ୍ଟରେ ମୁଁ ବାହା ହେଇଛି, ଥୋଡ଼ି ନା ମୁଁ ସତରେ ବାହା ହେଇଛି।
ସିନ୍ଦୁର ଫିନ୍ଦୁର ଲଗେଇକି ରେଡି ହେଇଯାଇଛ ଆକ୍ଟ ପାଇଁ?
ଆକ୍ଟ ପାଇଁ ବା। ଆଜ୍ଞା।
ଇନ୍ ଫ୍ୟୁଚର ଯେତେବେଳେ ବାହା ହବ, ଶାଶୁଙ୍କ ଉପରେ ଏମିତି ଅତ୍ୟାଚାର କରିବ?
ଜାଣିନି।
ମାନେ କରିବି ପାର? ହେ ଭଗବାନ, ତାହେଲେ ନା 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 ନା, ସେଗୁଡ଼ା କରିବନି। ଓକେ, ଏଇଟା ଆକ୍ଟିଂ ଥିଲା, ଜୋକ୍ସ ଅଫ୍ ପାର୍ଟ। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ସିଧାସଳଖ ପଚାରିବା ଦୀପକକୁ। ଦୀପକ, କେମିତି ଲାଗିଲା ଉପାସନାଙ୍କ ଆକ୍ଟିଂ ଆଉ ଡ୍ୟାନ୍ସ?
ଉପାସନା, ବହୁତ ସୁନ୍ଦର ଦେଖାଯାଉଛ ତମେ।
ଆଜ୍ଞା ସାର୍। Thank you.
ଆକ୍ଟିଂରେ ଆହୁରି କିଛି ବେଟର କରିପାରିଥାନ୍ତ ତମେ। ତମର ଯାହା କ୍ୟାଲିବରିଟି ବା ତମର ଯାହା ପୋଟେନ୍ସିଆଲ ଜଣାପଡ଼ୁଛି, ଅଡ଼ିସନ୍, ମେଗା ଅଡ଼ିସନ୍ ପରେ ଗାଲା ରାଉଣ୍ଡ, ମୋର ମାନେ ଏକ୍ସପେକ୍ଟେସନଟା ଏଇଆ ଥିଲା ଯେ ତମେ କିଛି ଗୋଟେ ସେଇ ଲେବୁଲ୍, ଗାଲା ରାଉଣ୍ଡ ଲେବୁଲ୍ର ଗୋଟେ ପରଫର୍ମାନ୍ସ କରିବ, ଯେମିତି ସମସ୍ତଙ୍କୁ ପୁରା ମନ୍ତ୍ରମୁଗ୍ଧ କରିଦେବ। କିନ୍ତୁ କେଉଁଠି ନା କେଉଁଠି ଆକ୍ଟିଂରେ ଟିକେ କମି ଥିଲା। ଆଉ ଡାନ୍ସରେ ବି ଏକ୍ଜାକ୍ଟଲି ମୁଁ ସେ ସେମ୍ କଥା କହିବା ପାଇଁ ଚାହିଁବି। ଡାନ୍ସ ବି ଆମେ ଯେତେବେଳେ ଗୋଟେ ପରଫର୍ମ କରୁଛେ, ସେଇଟା ଫୁଲ୍ ଅନ୍ ଏଣ୍ଟରଟେନିଂ ହେବା ଦରକାର। ଡାନ୍ସର ମୁଭ୍ସ ଯାହା ହେଉଛି ନା ନାହିଁ, ସେଇଟା ଠିକ୍ ଅଛି, ଆମେ କିଛି କିଛି ବି ଆମେ ବି ପର୍ସନାଲି ବି କେତେବେଳେ କେମିତି ଭୁଲ ହେଇଯାଏ ମୁଭ୍ସରେ, କିନ୍ତୁ ତୁମର ଏକ୍ସପ୍ରେସନ୍, ତୁମର ଲୁକ୍ ୱାଇଜ୍ ଏଭ୍ରିଥିଙ୍ଗ, ସେଇଟା କ'ଣ କି କନଷ୍ଟାଣ୍ଟ ରହିବା ଦରକାର ପୁରା। ଟିକେ କନଫ୍ୟୁଜ୍ ଟିକେ ଅଛ କି ଆଜି ଦୁଇଟାଙ୍କ ପରଫର୍ମାନ୍ସରେ?
ଆଜ୍ଞା।
ଟିକେ ଟିକେ କନଫ୍ୟୁଜ୍ ଅଛ, ହଁ, ଜଣାପଡ଼ୁଛି। ଠିକ୍ ଅଛି, hope for the best, let's see. Thank you.
Thank you.
Thank you so much Deepak. Sheetal, କେମିତି ଲାଗିଲା ତମକୁ?
ଆକ୍ଟିଂରେ ତ ଗୋଟେ ସେଇ ଶାଶ ବୋହୂ ବାଲା ତମେ ଆକ୍ଟ କରୁଥିଲ ଆଣ୍ଡ ତମେ ଟ୍ରାଏ କରିଛ ସେ ଆଟିଟ୍ୟୁଡ୍ ଆଣିବା ପାଇଁ ନିଜ ଭିତରେ, ଆଣ୍ଡ ଡାଇଲଗ୍ସରେ ହଉ, ବଡି ଲାଙ୍ଗୁଏଜରେ ହଉ, ତ you have tried somehow. କିନ୍ତୁ ଡାନ୍ସରେ ମୋତେ ଲାଗିଲା କି ତୁମର ଏନର୍ଜି ଲେଭେଲ୍ ବହୁତ କମ୍ ଥିଲା, ମାନେ because ଗୀତଟା ଏତେ ଗୋଟେ ପ୍ରପର୍ ଡାନ୍ସ ନମ୍ବର ଥିଲା ଆଣ୍ଡ ବହୁତ ଏନର୍ଜେଟିକ୍ ଗୋଟେ ଗୀତ ଥିଲା, ସେଇଥିରେ ପୁରା ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ହେଇପାରିଥାନ୍ତା। ଗାଲା ରାଉଣ୍ଡ ଯେହେତୁ ଆମର ଏକ୍ସପେକ୍ଟେସନ୍ ଥିଲା କି ତମେ କିଛି ଗୋଟେ ପ୍ରପର୍ ଏନର୍ଜି ଦେଇକି ପୁରା ଫୁଲ୍ ଅନ୍ ଏଫର୍ଟସ୍ ଦେଇକି ଗୋଟେ ପରଫର୍ମାନ୍ସ କରିଥାନ୍ତ, ତ ମୋର ଟିକେ ସେଇ ଜିନିଷରେ ମନ ଦୁଃଖ ରହିଗଲା। ଅଦରୱାଇଜ୍ ତମର ମାନେ ତମ ତରଫରୁ ତମେ ଚେଷ୍ଟା ନିହାତି ଭାବେ କରିଛ। ହୋପଫୁଲି ନେକ୍ସଟ ଯଦି ତମେ ଆଗକୁ ଯାଉଛ, ତାହେଲେ ଡାନ୍ସରେ ଆଉ ଟିକେ ବେଶୀ ଏଫର୍ଟସ୍ ଦେବ।
ଆଜ୍ଞା।
ଓକେ, ଚଲୋ, all the best.
Thank you ma'am.
Thank you so much Sheetal. ଯିବା ତମନ୍ନାଙ୍କ ପାଖକୁ। ତମନ୍ନା, କେମିତି ଲାଗିଲା ତମକୁ?
ଉପାସନା, ତମ ତରଫରୁ ଏଫର୍ଟସ୍ ଦେଇଛ, ସେଇଟା ବହୁତ ବଡ଼ କଥା।
ଆଜ୍ଞା ମ୍ୟାମ୍।
ଆମେ ଜାଣିପାରୁଛୁ କି ପ୍ରଥମ ଥର ତମେ ଷ୍ଟେଜ୍ ଉପରକୁ ଏମିତି ମାନେ ରିଅଲ୍ ପରଫର୍ମାନ୍ସ, ଆକ୍ଟିଂ ସବୁ ଜିନିଷ କରୁଛ, ବଟ୍ ସେ ଏଫର୍ଟସଟା ଟିକେ କମିଗଲା, ଆଉ ଟିକେ ପ୍ରାକ୍ଟିସ୍ ଦରକାର। ନହେଲେ ବହୁତ ବଢ଼ିଆ, କାହିଁକି ତୁମର ହାଇଟ୍ ବହୁତ ବଢ଼ିଆ ଅଛି। ମୁଁ ଏତିକି କହିବି କି ତୁମେ ଟିକେ ବଡ଼ି ଲାଙ୍ଗୁଏଜ୍ ଉପରେ ଯଦି ଟିକେ ଏଫର୍ଟସ୍ ଦେଇଦେବ ନା, ତାହେଲେ ତୁମ ପରଫର୍ମାନ୍ସରେ ଚାର ଚାନ୍ଦ ଲାଗିଯିବ। ଟିକେ ଏକ୍ସପ୍ରେସନ୍ ଆଉ ବଡ଼ି ଲାଙ୍ଗୁଏଜ୍, ଆଉ କିଛି ଦରକାର ନାହିଁ। Overall you are very nice, you are very good looking, ବହୁତ ବଢ଼ିଆ ହାଇଟ୍ ବି ପାଇଛ, ସୋ ତାକୁ ୟୁଟିଲାଇଜ୍ କର ଆଉ ଟିକେ ପ୍ରାକ୍ଟିସ୍ କର ବାସ୍। Or else overall it was very nice and very beautiful performance.
Thank you ma'am.
Thank you so much Tamanna. Hari ଭାଇ, ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ?
ତମେ ତ ପୁରା ୱେଲ୍ ଡେକୋରେଟେଡ୍ କଷ୍ଟ୍ୟୁମ୍, ଆଉ ତମର ଭଗବାନ ପ୍ରଦତ୍ତ, ତମ ବାପା ମା ପ୍ରଦତ୍ତ ସୁନ୍ଦର ଚେହେରା ଅଛି, ପର୍ସନାଲିଟି ବି ତମେ ବହୁତ ଭଲ। ଯେତେବେଳେ ଦେଖା ହୁଅ, ଚିହ୍ନା ହୁଅ, ଅଚିହ୍ନା ହୁଅ, ଦାନ୍ତଟା ଦେଖେଇ ଦିଅ, ତେଣୁ ସେଟା ଭଲ ଗୁଣ ହେଲା। ମୁହଁ କୁସୁଣ୍ଡେଇକି ବସିଲା ଫେଣ୍ଡରା କରି କ'ଣ ଭଲ ହେଲା? ଓକେ, ସବୁ ଭଲ। ଆଉ ଆକ୍ଟିଂ କରିବାକୁ ଚେଷ୍ଟା କରିଛ, ଡ୍ୟାନ୍ସ ବି କରିବାକୁ ଚେଷ୍ଟା କରିଛ। ଯେଉଁ କଥା କହିଲେ ଜଜେସ୍ ମାନେ, ଦେଖ ତମକୁ ଭଗବାନ ଗୋଟେ ଜିନିଷ ଦେଇଛନ୍ତି ନା ମାଗଣାରେ, ଗୋଟେ ଗିଫ୍ଟ ଦେଇ ଦେଇଛନ୍ତି।
ଆଉ ଖାଲି ତମକୁ ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ହେଲା ହେଲେ ହେଲା। ଇଏ ତ ଆଉ ଲକ୍ଷେ ଲୋକ ଆକ୍ଟିଂ କରୁଛନ୍ତି, ତା ଭିତରେ ଆମେ କାହିଁ ନ କରିପାରିବା? ଯେଉଁ ସେ କରୁଛି ମୁଁ କାହିଁ କରିପାରିବିନି? ସେ ଜିଦ୍ଦି ଯଦି ମଣିଷ ଭିତରେ ରହିବ ନା, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ସେଇଟାକୁ ଧ୍ୟାନ ଧରିକି ଚାଲ। Okay, thank you.
Thank you so much Hari ଭାଇ। ଉପାସନା।
ଆଜ୍ଞା।
ଜାଣିଛ ତମେ, ମାର୍କ ସବୁ ରହିଲା ହିଡେନ୍, ଜଣାପଡ଼ିବ ଶେଷରେ। Thank you. ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ, କ'ଣ ପରଫର୍ମ କରିବେ, କେମିତି ଡ୍ୟାନ୍ସ କରିବେ, କେମିତି ଆକ୍ଟିଂ କରିବେ। ସେ ହେଉଛନ୍ତି ସୌମ୍ୟରଞ୍ଜନ ବେହେରା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ଭାଇ, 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 ବହୁତ ଜୋରସେ ଭୋକ ଲାଗୁଛି ଭାଇ, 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 ଭାଇ। ଏଇ, ଏଟା କ'ଣ? 5 ଟଙ୍କା ତ ରଖିଦେ ତ 5 ଟଙ୍କା। ଭିକାରୀ କାହିଁକା। ତୁ କ'ଣ କହୁଥିଲୁ? ମୁଁ ଭିକାରୀ? ହଁ, ଶୁଣ ତ, କେତେ କମଉଛୁ? शर्म से डूब मर यार। 22,000, देख देख, 50,000 कमाता हूं मैं। ଆଉ କଣ କହୁଥିଲୁ? बड़ा पाव खा लेना, हम लोग तो बर्गर खाते हैं, बर्गर। चल, औकात ନାହିଁ, ଚାଲି ଆସିଲା ଭିକ ଦବାକୁ। ଭାଇ, ଭାଇ, ଭିକ ଦେ ଭାଇ, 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 ଭିକ ଦେ ଭାଇ। क्यों लगा तो नहीं ना? पूरा 10 ଟଙ୍କାର ଚୁନା ଲଗା। ଆଜିଠାରୁ ମୋର ସବୁ ପଇସା ତମର ହେଲା, ବୁଝିଲ? ଓଇ ଚିରକୁଟ, ତୋର ନାଁ କ'ଣ? ମୋ ନା ମାଇ, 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 ମାଇ। अरे ये वाला माई नहीं रे। ଆଉ कौन? भगवान के नाम से दे दे माई, भगवान के नाम से दे दे माई। और तेरा नाम? मोना, मोना बाबा। अरे रुक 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 रुक, ऐसे भगवान के नाम पे दे दे बाबा, भगवान के नाम पे दे दे बाबा। वही चिरकुट, मेरे साथ कॉफी पीने चाहोगे? हाँ, तो ତୋ ପାଖରେ ପଇସା ଅଛି ତ? ଆରେ ନାହିଁ, ପ୍ରଥମେ କଫି ପିଇଦେବା, ତାପରେ ଯିଏ ବସିଥିବ ତାପରେ ହାତ ପତେଇଦେବା। ଆଉ ଯିଏ ଦେଲା ତାର ତ ଭଲ, ଆଉ ଯିଏ ନଦେଲା ତା ପକେଟରେ କଇଁଚି ବୁଲେଇ ଦବା। ଓଇ ଚିରକୁଟ, कबूल है? कबूल है? क्या कबूल है? ମୁଁ ତତେ ଭଲ ପାଏନି, ମୁଁ ତ ତୋ ଟଙ୍କାକୁ ଭଲ ପାଏ। ଆରେ ମୋ ପାଖରେ ଏତେ ପଇସା ଆସିବ କୋଉଠି? ତମ ଝିଅମାନେ ହିଁ ତ ଆମକୁ ମାନଙ୍କୁ ଲୁଟ୍ ବନେଇ ଦଉଛ। ପ୍ରଥମେ ଭଉଣୀକୁ ଗିଫ୍ଟ ଦେ, ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେ, ତାପରେ rose day, propose day, Valentine day, propose day, ତାପରେ Sunday, Monday, Tuesday, Wednesday, Thursday, Friday, Saturday, ସବୁବେଳେ ଗିଫ୍ଟ ଦେ। ଆଉ ମୁଁ ତ କୋଉଠି ଆଣିବି ଏତେ ପଇସା? ଲୁଟେରି କାହିଁକା ମୋତେ ଲୁଟେରି ବୋଲିଲୁ? ଯାଉଛି। ହଁ, ଆରେ ଆରେ ଚିରକୁଟ, ଚିରକୁଟ, I like you, like you, ବୁଝିପାରିଲୁନୁ? ଏଇ ସୁନବେଲିଆ, I love you.
Okay, ଆମେ ଏବେ ଡାନ୍ସ ଦେଖିବା। Music please.
I love you.
ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମ ଋତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ, କିଛି ମୁଁ ଚାହେଁ ନା ଆଉ। ସୁନ ବେଲିଆ I love you, Sun Belia I love you, Sun Belia I love you, Sun Belia I love you.
ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ, ରହି ମୁଁ ପାରୁନି ଆଉ। ସୁନ ମାହିଆ I love you, Sun Mahiya I love you.
Sun Belia I love you, Sun Belia I love you, love you, love you. ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମାକୁଛି ମୋର ରାତି ଦିନ।
ମୋର ରାତି ମୋର ଦିନ ସବୁ ତୋ ନାଁରେ, ହଜିଗଲି ଆଜି ନୂଆ ଦୁନିଆରେ।
ସୁନ ବେଲିଆ I love you, Sun Belia I love you. ଏମିତି ତୁ ଚୁପି ଚୁପି ମନ କଥା କହିଦେଲୁ, ବିଚରା ଏ ହୃଦୟକୁ ନ ଛୁଇଁ ବି ଛୁଇଁ ଦେଲୁ, ଝରୁଛି ଖୁସିର ମହୁ। ସୁନ ବେଲିଆ I love you, Sun Belia I love you,
Sun Mahiya I love you, Sun Mahiya I love you, love you,
love you, love you.
Soumya, ତମକୁ କ'ଣ ଲାଗୁଛି ଆଜି ଗାଲା ରାଉଣ୍ଡରେ ଆକ୍ଟିଂ ଆଉ ଡ୍ୟାନ୍ସ କେମିତି କଲ, ତମକୁ କ'ଣ ଫିଲ୍ ହେଉଛି?
ଆକ୍ଟିଂରେ ଟିକେ ମିଷ୍ଟେକ୍ ହେଲା, ଆଉ ଡ୍ୟାନ୍ସରେ ମୁଁ ଦେଇଛି।
ଓକେ, ପଚାରି ବୁଝିବା ଆଗେ ହରି ଭାଇଙ୍କୁ। ହରି ଭାଇ, କେମିତି ଲାଗିଲା ଆପଣଙ୍କୁ?
ସୌମ୍ୟ।
ଆଜ୍ଞା ସାର୍।
ତମର ପୁରା ଏଫର୍ଟ ଜଣାପଡ଼ୁଛି, ଡ୍ୟାନ୍ସରେ ଆକ୍ଟିଂରେ ଜଣାପଡ଼ୁଛି। ଯେଉଁ କଥା ତମେ ସ୍ୱୀକାର କଲ ଯେ ଆକ୍ଟିଂରେ ଟିକେ କମି ଅଛି, ତା ସତ ହେଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ତମେ ତାକୁ ରେକ୍ଟିଫାଏ କରିବ, ହେଲା? କାରଣ ଦେଖ, ଏଇ 26 ଜଣ ଅଛନ୍ତି, ତମକୁ କଣ୍ଟେଷ୍ଟ କରିବାକୁ ପଡ଼ିବ, ଓକେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତାମାନେ 26ଟା ଷଣ୍ଢ ଆଉ ଷଣ୍ଢି।
ଆଜ୍ଞା ସାର୍।
ତ ତାଙ୍କୁ ତମକୁ ଲଢ଼ିବାକୁ ପଡ଼ିବ, ସେଥିପାଇଁ ସିଂହକୁ ସେମିତି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ନା?
ଆଜ୍ଞା ସାର୍।
ହଁ, ତ ସ୍ୱୀକାର କରିଗଲେ କିଛି କଥା ନାହିଁ। ସ୍ୱୀକାର କରିଗଲେ କ'ଣ କେଶରୀ ଛତୁଆ ଘରକୁ ନେଇକି ଯିବ?
ନାଇଁ।
ହଁ, କେଶରୀ ଛତୁଆ ଖାଇଲେ ଏଠି ଲଢ଼ିବ, ଓକେ?
ଆଜ୍ଞା sir.
Thank you.
Thank you so much Hari ଭାଇ। ତମନ୍ନା, ତମକୁ କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ?
ମୋତେ ଲାଗିଲା କି ଆକ୍ଟିଂ ୱାଇଜ୍ ଓକେ, ତମେ ଆହୁରି ଭଲ କରିପାରିବ, ବଟ୍ କନସେପ୍ଟଟା ଯଦି ଆଉ ଟିକେ କ୍ଲିୟର କରିଥାନ୍ତ ତାହେଲେ ନିହାତି ଭାବେ ଭଲ ହେଇଥାନ୍ତା। ମୁଁ ଏତିକି କହିବି କି ନେକ୍ସଟ ଟାଇମ୍ ଯେବେ ବି ତୁମକୁ ସୁଯୋଗ ମିଳେ, ତୁମେ ଟିକେ କନସେପ୍ଟଟା ଟିକେ କ୍ଲିୟର କରିବାକୁ ଚେଷ୍ଟା କର, ନହେଲେ ଗୋଟେ ଭଲ କନସେପ୍ଟ ଯେମିତି ତୁମେ କ୍ଲିୟରଲି ଦେଖେଇ ପାରିବ ସେଇ ଟାଇପ୍ର ଗୋଟେ କନସେପ୍ଟ ନିଅ। ଆଣ୍ଡ ଡ୍ୟାନ୍ସଟା ମୋତେ ବହୁତ ସୁଇଟ୍ ଲାଗିଲା, ବହୁତ ଲଭଲି ଲାଗିଲା ତୁମ ପରଫର୍ମାନ୍ସ, Because ତୁମେ ବହୁତ ଲାଉଡ୍ କରୁଥିଲ।
Thank you, ma'am.
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ।
ଆଣ୍ଡ ଏଇଟା ଗୋଟେ ଡ୍ୟାନ୍ସର ପାଇଁ ବହୁତ ବଡ଼ ପଏଣ୍ଟ କି ଯଦି ତୁମେ ଖୋଲିକି ଡ୍ୟାନ୍ସ କରିବନି, ପୁରା ଲାଉଡ୍ ଲାଉଡ୍ ଡ୍ୟାନ୍ସ କରିବନି, ତାହେଲେ ଭଲ ଲାଗେନି। ଆଉ ଏ ଗୀତର ରିକ୍ୱାରମେଣ୍ଟ ଥିଲା ସେମିତି ସ୍ମୁଥଲି କରିବା, କିନ୍ତୁ ପୁରା ଲାଉଡ୍ କରିବା। ତୁମର ପ୍ରତ୍ୟେକ ଷ୍ଟେପ୍ସ, ମୁଭମେଣ୍ଟ ସବୁ ଜିନିଷ ଦେଖାଯାଉଥିଲା।
ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମାକୁଛି ମୋର ରାତି ଦିନ।
So it was a very lovely and smooth performance.
Thank you, ma'am.
Thank you so much, Tamanna. Sheetal, ତମକୁ କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ ସୌମ୍ୟଙ୍କର?
ସୌମ୍ୟ।
ଆଜ୍ଞା ମ୍ୟାମ୍।
ତମ ଆକ୍ଟିଂରେ ମୁଁ ବି ଯେମିତି ତମନ୍ନା କହିଲେ, ମୋତେ କିଛି ବୁଝା ପଡ଼ିଲାନି କି ତମେ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛ, କ'ଣ ଆକ୍ଚୁଆଲି କନସେପ୍ଟ କ'ଣ। ଯେଉଁ ଦୁଇଟା ତମେ କରୁଥିଲ ନା, ମାନେ ରୋଲ୍ ରିଭର୍ସାଲ୍ କରିକି କରୁଥିଲ, ସେଇଟା କ୍ଲିଅରଲି କନଭେ ହେଉନଥିଲା। ତ ସେଇଟା ଯିଏ ଦେଖିବେ ଅଡ଼ିଏନ୍ସ ମାନେ ତ ବୁଝିପାରିବେନି ନା ଜିନିଷଟା। ତ ସେଥିପାଇଁ ମୋତେ ସେଇଟା ଟିକେ ଠିକ୍ ଲାଗିଲାନି। ବଟ୍ ଡାନ୍ସ ତମେ ଯେଉଁଟା କଲ, it was fabulous. ମାନେ ତମେ Enjoy କରିକି କରୁଥିଲ।
Thank you, ma'am.
ଯାହା ଗୀତ ଥିଲା, ଗୀତର ଲିରିକ୍ସ, ଗୀତର ବୋଲ, ମ୍ୟୁଜିକ୍ ଯାହା ଥିଲା, ତୁମେ ବହୁତ ଫିଲ୍ ସାଙ୍ଗରେ କରୁଥିଲ। ସେଇଟା ଦେଖିକି ଆମେ ବହୁତ ଏନ୍ଜୟ କଲୁ, because you were enjoying, that's why we were also enjoying.
Thank you, ma'am.
Okay, Chalo, all the best.
Thank you so much, Sheetal. Deepak ପାଖକୁ ଯିବା। ଦୀପକ, ତମକୁ କେମିତି ଲାଗିଲା?
ଗୋଟେ ରୋମାଣ୍ଟିକ୍ ଗୀତକୁ କେମିତି ଗୋଟେ ବଢ଼ିଆ ୱେରେ ପ୍ରେଜେଣ୍ଟ କରିହେବ, ସେଇଟା ହିଁ ତମେ ପରଫର୍ମ କଲ। ଆଉ ତମର ହାତର ଯାହା ସବୁ ଷ୍ଟାଇଲ୍ ଆଉ ତମର ସିଗ୍ନେଚର ମୁଭ୍ଟା ମୋତେ ବେଶୀ ମାନେ ମୋର ମନକୁ ଛୁଇଁଲା, ବଢ଼ିଆ ଲାଗିଲା ମୋତେ ତମ ସିଗ୍ନେଚରଟା।
ସୁନ ବେଲିଆ, I love you. Soon Belia, I love you.
ମୁଁ ଆକ୍ଟିଂରେ ଗୋଟେ କଥା ତ ମୁଁ କହିବା ପାଇଁ ଚାହିଁବି, ଆମେ ଯାହା ବି ଆକ୍ଟିଂ କରିବା ସେଇଟା ଡେଫିନେଟଲି ଆମର ମାନେ ଅପୋଜିଟ୍ରେ ଯେଉଁ ଯିଏ ବି ଆମକୁ ଦେଖୁଥିବେ ତାଙ୍କ ସହିତ କନେକ୍ଟ ହେବା ନିହାତି ଦରକାର। ମୁଁ ସେଇଟା ରୋମାଣ୍ଟିକ୍ ଆକ୍ଟିଂ କରୁଛି, ଇମୋସନାଲ୍ ଆକ୍ଟିଂ କରୁଛି ବା ସିରିୟସ୍ ଆକ୍ଟିଂ କରୁଛି, ଯାହା ବି ହଉ, ସେ କନସେପ୍ଟଟା ପୁରା କ୍ଲିୟର ହେବା ଦରକାର, ଯେମିତି ତମନ୍ନା ଆଉ ଶୀତଲ କହିଲେ। ବାସ୍ ମୁଁ ସେୟା ହିଁ କହିବି, ଯେତେବେଳେ ଆମେ କିଛି ଗୋଟେ ଆକ୍ଟିଂ ଉପରେ ପରଫର୍ମ କରୁଛେ, that should be neat and clean, okay? ସେଇଟା ଆଗକୁ ଟିକେ ମାଇଣ୍ଡରେ ରଖିବ।
ଆଜ୍ଞା sir.
Okay, thank you so much, God bless you.
Thank you, sir.
Thank you so much, Deepak. ଜାଣିଛ, ଆମ ମାର୍କସ୍ ରହିଲା ହିଡେନ୍, ଜଣା ପଡ଼ିବ ଶେଷରେ।
ହଁ, ଜାଣିଛି।
Thank you so much.
Thank you, sir.
Love you, love you.
So ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ଗାୟତ୍ରୀ ରାଉତ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଓହୋ, ଆଜି ନା ମୁଁ ପୁରା ଖୁସି। କାଇଁ ଜାଣିଛନ୍ତି? ଆଜି ମୋ ପୁଅର ଜନ୍ମଦିନ। ଆଜି ନା ତାକୁ 15 ବର୍ଷ ପୁରିଥାନ୍ତା। ସେ ମତେ ନା ଆଜି ଏଣୁ ତେଣୁ କେତେ କଥା କହିଥାନ୍ତା। କଣ କହିଥାନ୍ତା ଜାଣିଛ? ମାମା, ମୋ ପାଇଁ ମଣ୍ଡା ପିଠା ଆଉ କ୍ଷୀରି କରିଦବୁ, ବାବାଙ୍କୁ କହିବୁ ମୋ ପାଇଁ 2ଟା ଡ୍ରେସ୍ ଆଣିବେ, ଗୋଟେ ଦିନ ବେଳା ପିନ୍ଧିବି ଆଉ ଗୋଟେ ରାତି ବେଳା, ନହେଲେ ମୁଁ ଜମା ବି କେକ୍ କାଟିବିନି କହିଦଉଛି। ହଁ, ଏମିତି କେତେ କଥା। ହେଲେ ଆଜି ସେ ମୋ ପାଖରେ ନାହିଁ, ସେ ମୋ ଠାରୁ ଅନେକ ଦୂରକୁ ଚାଲି ଯାଇଛି, ଯୋଉଠିକି ମୁଁ ହାତ ବଢ଼େଇଲେ ତାକୁ ଜମା ବି ଛୁଇଁ ପାରୁନି, ଜମା ବି ଛୁଇଁ ପାରୁନି, ଜମା ବି ଛୁଇଁ ପାରୁନି। ଜାଣିଛନ୍ତି ଆପଣମାନେ ସେ କୁଆଡ଼େ ଯାଇଛି? ସେଦିନ ମୁଁ ଆଉ ମୋ ପୁଅ ମାର୍କେଟ ବାହାରିଥିଲୁ। ମୋ କାହ୍ନା ସେଦିନ ବହୁତ ଖୁସି ଥିଲା, କାହିଁକି ନା ମୁଁ ତା ପାଇଁ ନୂଆ ଡ୍ରେସ୍ ଆଣିବାକୁ ଯାଉଥିଲି। ଆଉ ବାଟରେ ଗଲାବେଳେ ହଠାତ୍ ଗୋଟେ ରୋଡ ସେପଟେ ଥିବା ଗୋଟେ ଆଇସ୍କ୍ରିମ୍ ବାଲାକୁ ଦେଖି ଜିଦ୍ ଧରି ବସିଲା, ମାମା ମତେ ସେଇ ଆଇସ୍କ୍ରିମ୍ ଦରକାର, ପ୍ଲିଜ୍ ମାମା ମୋ ପାଇଁ ସେଇ ଆଇସ୍କ୍ରିମ୍ ଆଣିଦିଅ ନା, ନହେଲେ ମୁଁ ଜମା ବି ଯିବିନି, ମାମା ପ୍ଲିଜ୍ ଆଣିଦିଅ। ଆଉ ସେ ଏତେ ଜିଦି କରୁଥିଲା ଯେ ମୁଁ କିଛି କହିବା ପୂର୍ବରୁ ସେ ମୋ ହାତରୁ ହାତକୁ ଛଡ଼େଇ ରାସ୍ତା ମଝିକୁ ଚାଲିଗଲା। ମୁଁ କଣ କରିବି କିଛି ବୁଝିପାରିଲିନି। ଗାଡ଼ି ଗୁଡ଼ାକ ମାଳ ମାଳ ହେଇ ଆସୁଛି, ମୁଁ କଣ କରିବି କିଛି ବୁଝିପାରୁନି। କାହ୍ନା ଶୁଣ ଶୁଣ ବାବା ଶୁଣ, ରହିଯା, ମୁଁ ତ ଆଇସ୍କ୍ରିମ୍ ଆଣିଦେବି ମୋ ଧନଟାରେ, ମୋ ଗେଲୁଟାରେ ଫେରିଆରେ। ଗାଡ଼ି ଗୁଡ଼ାକ ଆସୁଛି ବାବା, ଦେଖିକି ଦେଖିକି ବାବା, ଗାଡ଼ି ଆସୁଛି ବାବା। ହଠାତ୍ ସେଇ ସମୟରେ ଦ୍ରୁତ ଗତିରେ ଗୋଟେ ଟ୍ରକ୍ ମାଡ଼ି ଆସିଲା। କାହ୍ନା କାହ୍ନା, ମୋ ଧନରେ, ତୋ ମାର ରାଣ, ତୋତେ ଫେରିଆରେ। କାହ୍ନା ମୋ କଥା ଟିକେ ଶୁଣ ବାବା, କାହ୍ନା ମୋ କଥା ଶୁଣ ବାବା, ମୋ କଥା ଟିକେ ଶୁଣ ବାବା, ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣିଦେବି, ମୋ କଥା ଟିକେ ଶୁଣ ବାବା। କାହ୍ନା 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 କାହ୍ନା। ସେ ଟ୍ରକଟା ମୋ କାହ୍ନା ଉପରେ ଚଢ଼ି ଚାଲିଗଲା। ମୁଁ ମୋ ପୁଅକୁ ବଞ୍ଚାଇବା ଚେଷ୍ଟା କରିଥିଲି, ମୁଁ ମୋ ପୁଅକୁ ବଞ୍ଚାଇବା ଚେଷ୍ଟା କରିଥିଲି। ମୋ କାହ୍ନାର କିଛି ହେବନି, ମୁଁ ତ ମେଡିକାଲ ନେଇଯିବି।
ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ, ମତେ ଟିକେ ମେଡିକାଲ ନେଇ ଚାଲନ୍ତୁ, ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ମ୍ୟାଡ଼ାମ, ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅର ମେଡିକାଲ ନେଇ ଚାଲନ୍ତୁ, ଆକ୍ସିଡେଣ୍ଟ ହେଇଯାଇଛି। ହେଲେ ଶେଷରେ ଡକ୍ଟର କହିଲେ ତମ ପୁଅ ସେଇ ରାସ୍ତା ଉପରେ ଚାଲି ଯାଇଥିଲା। ଆମ ମା ହେଇକି ବି କିଛି କରିପାରିଲିନି, ମୁଁ ମୋ ପୁଅକୁ ବଞ୍ଚେଇ ପାରିଲିନି, ମୁଁ ମୋ ପୁଅକୁ ବଞ୍ଚେଇ ପାରିଲିନି। ହୁଏତ ସେଦିନ ଯଦି ଗାଡ଼ିଟା ଟିକେ ଧୀରେ ଆସିଥାନ୍ତା, ମୋ କାହ୍ନା, ମୋ ପୁଅ ଆଜି ମୋ ପାଖରେ ଥାନ୍ତା। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, କେହି ବି ଗାଡ଼ି ଜୋରରେ ଚଲାନ୍ତୁ ନାହିଁ, କାହିଁକି ନା ମୋ ଭଳି ଅନେକ ମା ମାନେ ନିଜ ପିଲାମାନଙ୍କୁ ହରେଇ ବହୁତ କଷ୍ଟରେ ଜୀବନ ବଞ୍ଚୁଛନ୍ତି। ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଏ ହତଭାଗିନୀ ମାର ଗୋଟିଏ ଅନୁରୋଧ, କାହିଁକି ନା ମୁଁ ଚାହେଁ ନା ମୁଁ ମୋ ପିଲାକୁ ହରେଇ ଯେତେ କଷ୍ଟରେ ଅଛି, ଆଉ କିଏ ମୋ ଭଳି ସେମିତି କାନ୍ଦି କାନ୍ଦି ଜୀବନ ବିତାଉ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଦ୍ରୁତ ଗତି ମହାବିପତ୍ତି। ଏ ହତଭାଗିନୀ ମାର ଗୋଟିଏ ଅନୁରୋଧ ରଖନ୍ତୁ, କେହି ବି ଜୋରରେ ଗାଡ଼ି ଚଲାନ୍ତୁ ନାହିଁ, କେହି ବି ଜୋରରେ ଗାଡ଼ି ଚଲାନ୍ତୁ ନାହିଁ।
चलो एक डांस देख लेते हैं।
ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ, ମୋ ଚାହଣୀ ଚାଲରେ କିଏ ତ ପଡ଼ିବ। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାଟୁଥିଲା ଛାଟୁଥିଲା ଛାଟୁଥିଲା, ଝିଟିପିଟି ଛାଟୁଥିଲା ଲାଞ୍ଜକୁ, ବାର ଲାଇଟ୍ ଦପ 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 ଦପ, ବାର ଲାଇଟ୍ ଦପ ଦପ ସଞ୍ଜକୁ, ଗଡ଼ବଡ଼ ହଉଥିଲି ମସିଣା ଉପରେ, ଝିଟିପିଟି ପଡ଼ିଲା ଖସି ହାତ ଉପରେ, ମୋ ହାତ ଉପରେ। ଆରେ ମୁଁ ଲଚକି ଗଲି, ଆରେ ମୁଁ ପିଚକି ଗଲି, ସୁଲୁ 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 ଓଇ ମା। ଝିଟିପିଟି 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 ହାତରେ ପଡ଼ିଲେ କଣ ହବ?
ଆରେ ଠୁମକ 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 ଅଣ୍ଟା ମହଲିବ, ମୋ ବନିଶୀ କଣ୍ଟାରେ ଜାଣେ ଟା ଲଟକିବ।
ବାह ଗାୟତ୍ରୀ, ବାह, କ'ଣ ଅଭିନୟ କଲ!
Thank you.
କ'ଣ କଲ?
କ'ଣ କଲି?
ସେଟା ତ ପଚାରୁଛି, କ'ଣ କଲ?
ମାର ଯାହା ଦୁଃଖଟା ଜଣେଇଲି।
ମା ପରେ ହଠାତ୍ ଯୋଉ ଚେଞ୍ଜ ଓଭର ଦେଖିଲି ତମ ଭିତରେ, ଏଇଟା କ'ଣ ଥିଲା?
ଝଟକା।
ଝଟକା। ଓକେ, ତମ ଝଟକା ବାଲା ଡ୍ୟାନ୍ସ ଆଉ ଝଟକା ବାଲା ଅଭିନୟ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା? ତମନ୍ନା, ତମକୁ କେମିତି ଲାଗିଲା?
ନିହାତି ଭାବେ ବହୁତ ହି ଇମୋସନାଲ୍ ଆକ୍ଟ ଥିଲା ଆଣ୍ଡ ଇମୋସନାଲ୍ ଆକ୍ଟକୁ ସେ ଇମୋସନ୍ ସହିତ କ୍ୟାରି କରିକି ପ୍ରେଜେଣ୍ଟ କରିବା ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ, ମାନେ ଆମେ ଲାଇଭ୍ ଦେଖୁଛୁ, ସୋ ସେ ଯେଉଁ କନେକ୍ସନଟା ଯଦି ହେଇପାରୁଛି, ଡେଫିନେଟଲି ତୁମେ ଆକ୍ଟିଂ ମତଲବ 10 on 10 ହେଇଛି।
Thank you ma'am.
Show ସେଇ ଜିନିଷ ସେ କନେକ୍ସନଟା ହେବା ବହୁତ ଜରୁରୀ ଆକ୍ଟିଂ ପାଇଁ ମୋତେ ଯାହା ଲାଗେ, ଆଣ୍ଡ ତୁମେ ବହୁତ ଭଲସେ ତାକୁ ପୋର୍ଟ୍ରେ କରିଛ।
Thank you ma'am.
Main ପାର୍ଟଟା କହିବି, ମୋତେ ମାନେ ତମ ଆକ୍ଟର ମିଡଲ୍ ପାର୍ଟଟା ବେଶୀ ଭଲ ଲାଗିଲା।
ଆଜ୍ଞା।
ଷ୍ଟାର୍ଟିଂ ଆଉ ଏଣ୍ଡିଂରେ ଟିକେ ଏପଟ ସେପଟ ହେଲା, ସେଇଟା ବି ମୁଁ କହିବାକୁ ଚାହିଁବି କାହିଁକି, because ତମର ୱାର୍ଡ଼ିଂ ଉପରେ ବେଶୀ କନସେନ୍ଟ୍ରେସନ୍ ଥିଲା। ତମେ ଯଦି ସେ ୱାର୍ଡ଼ିଂ, ଡାଇଲଗ୍ସ ତା ଉପରେ ବେଶୀ କନସେନ୍ଟ୍ରେସନ୍ ଥିଲା, ସେଇଥିପାଇଁ ଟିକେ ଉପର ତଳକୁ ହେଲା, ବଟ୍ ଇମୋସନ୍ ୱାଇଜ୍ ବହୁତ ବଢ଼ିଆ ଥିଲା।
Thank you ma'am.
And ତମକୁ very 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 all the best.
Thank you ma'am.
Thank you so much Tamanna. And Sheetal, ସେ ବି ମଧ୍ୟ ଟିକେ ଇମୋସନାଲ ହେଇଥିଲେ, କିନ୍ତୁ କେତେ ଦୂର ଯାଏଁ ତାଙ୍କୁ ଅଭିନୟ ଭଲ ଲାଗିଲା ପଚାରି ବୁଝିବା। ଶୀତଲ, କେମିତି ଲାଗିଲା?
ବହୁତ ହି ଇମୋସନାଲ ଆକ୍ଟ ଥିଲା ତମର। ବହୁତ ସୁନ୍ଦର ବି କରିଛ ତମେ ନିଜର, ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସେଇ ଯେଉଁ ଫ୍ଲୋଟା ବହୁତ ସୁନ୍ଦର ମେଣ୍ଟେନ୍ କରିଛ।
Thank you ma'am.
ଆଣ୍ଡ ସ୍ପେଶାଲି ଯେଉଁଟା ତମେ ନାରେଟ୍ କରୁଥିଲ କି ଆକ୍ଚୁଆଲି କ'ଣ ହେଉଛି, ମାନେ ମୁଁ ମାନେ ଯେତେବେଳେ ତମେ ଷ୍ଟୋରି ନାରେଟ୍ କରୁଥିଲ କି ହଁ ସେ ଯାଉଛି, ମୁଁ ତାକୁ ଅଟକଉଛି, ସେଇ ସବୁ ଜିନିଷରେ ଏତେ ଇନଭଲଭମେଣ୍ଟ ତମର ଥିଲା କି ଆମେ ବି ଇନଭଲ୍ଭ ହେଇଗଲୁ।
Thank you ma'am.
So amazing performance, ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର।
Thank you ma'am.
ଦେନ୍ ଅଗେନ୍ ଡାନ୍ସକୁ ଯେତେବେଳେ ଆସିବି, ଯେତିକି ଇମୋସନାଲ କରିଥିଲ ଡାନ୍ସରେ, ପୁରା ମାନେ ଆମ ମନଟାକୁ ପୁରା କ'ଣ କହିବି, ପୁରା ଗାର୍ଡେନ ଗାର୍ଡେନ, ଦିଲ ଗାର୍ଡେନ ଗାର୍ଡେନ କରିଦେଲ ତମେ।
Thank you ma'am.
ପୁରା ଡିଫରେଣ୍ଟ ହେଇକି ଆସିଲ ଏଇଠି, ପୁରା ଲଟକା ଝଟକା ଠୁମକା, ଲାଷ୍ଟକୁ ଯୋଉ ଆସିକି ଏଠି ହରି ଭାଇଙ୍କୁ ଯୋଉ ସେଟା ଆକ୍ଚୁଆଲି ତମେ କାହାକୁ, ତମ ଏକ୍ସପ୍ରେସନଟା କାହା ପାଇଁ ଥିଲା?
ସାର୍ଙ୍କ ପାଇଁ।
ସାର୍ଙ୍କ ପାଇଁ ନା? ହରି ଭାଇଙ୍କୁ ଆସିକି ଯୋଉ ତମେ ସେଇ ନଜାକତ, ସେଇ ଅଦାରେ ଯୋଉ,
ସେଇ କଥାରେ କିନ୍ତୁ ହରି ଭାଇ ଆଉ ତମନ୍ନା ଶୀତଲଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ସେ କାହାକୁ ଏଇଟା ଦେଲେ, ଏଇ ଲୁକ୍ଟା କାହାକୁ ଦେଲେ? ହରି ଭାଇ କହୁଛନ୍ତି ନା ନା, ମତେ ନୁହଁ, ମତେ ନୁହଁ।
ତ ସେଇ ଲୁକ୍ଟା ବି ବହୁତ ବଢ଼ିଆ ଥିଲା। So it was a lovely lovely performance, ମୋତେ ବହୁତ ଭଲ ଲାଗିଲା।
Thank you ma'am.
A big hug to you.
Thank you ma'am.
Thank you so much Sheetal. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ତମର ଯେତେବେଳେ ଡ୍ୟାନ୍ସ ଚାଲିଥିଲା ସେତେବେଳେ ସମସ୍ତେ ତ ଖୁସି ହେଉଥିଲୁ, ବିଶେଷ ଖୁସି ଦୀପକ ଭାଇ ହେଉଥିଲେ। ଏବଂ ଦୀପକ ଭାଇ ଆଉ ଥରେ ଅନୁରୋଧ କଲେ, ତମେ ସେ ଯେଉଁ ହାତ ଉପରକୁ ଟେକ, ବେଲି ଡ୍ୟାନ୍ସର ଯେଉଁ କରିନଥିଲ, ହଁ ସେଇଟା ଟିକେ ଆଉ ଥରେ କର ଦୀପକ ଭାଇଙ୍କ ଅନୁରୋଧରେ। ହଁ, ରେଡ଼ି?
ହାତ ଉପରେ, ମୋ ହାତ ଉପରେ, ଆରେ ମୁଁ ଲଟକି ଗଲି।
ଯାଅ, ଦୀପକ ଭାଇଙ୍କ ଅନୁରୋଧ ରକ୍ଷା କଲ। ଏବଂ ସେକେଣ୍ଡ କଥା ହେଉଛି, ଡ୍ୟାନ୍ସ ତ ଥିଲା ନୋ ଡାଉଟ୍, ସମସ୍ତେ କହିବେ ଭଲ ଥିଲା। ଆକ୍ଟିଂଟା ମୁଁ ବିଷୟରେ କହିବି କିଛି। ଯେଉଁ ପ୍ରଥମେ ଯେଉଁ ଆସିକି ଆରମ୍ଭ କରିନଥିଲ, ଗୋଟିଏ ଜାଗାରେ ପୁରା ସ୍ଥାଣୁ ହେଇଯାଇଥିଲ।
ଆଜ୍ଞା।
ତମ ଆଗରେ କ'ଣ ଘଟୁଥିଲା?
ମୋ ପୁଅ ଯାହା ମାନେ ମରିଯାଇଥିଲା ସେଇ ବିଷୟରେ ମୁଁ।
ତ ଆମେ ଡ୍ରାମା କରିବା ବୋଲି କ'ଣ ଗୋଟିଏ ଜାଗାରେ ଆମେ ଯେଉଁ ଲାଇଟ୍ ଆଉ ମାଇକ୍ ନେବା ବୋଲି ଗୋଟିଏ ଜାଗାରେ ଛିଡ଼ା ହେଇକିରି କହିବା, ହଲିବାନି?
ହଁ।
ଷ୍ଟେଜକୁ ଖେଦି ପକେଇଥାନ୍ତ। ଏତେ ବଡ଼ ଘଟଣା ତମ ଆଗରେ ଘଟୁଛି ନା, ତମେ ଗୋଟିଏ ଜାଗାରେ ଛିଡ଼ା ହେଇକିରି, ତମ ଭିତରେ ଇମୋସନ୍ ଥିଲା, ତମେ କ୍ୟାରି କରୁଥିଲ, ତମେ ଆକ୍ଟିଂ କରୁଥିଲ, ସେ ଗୋଟିଏ ଜାଗାରେ ଛିଡ଼ା ହେଇଥିଲ, ଏଇଟା କ'ଣ ପସିବୁଲ୍?
ନାଇଁ।
ଆଚ୍ଛା, ନେକ୍ସଟ ଥିଙ୍ଗ ହେଉଛି, ମୁଁ ଗୋଟେ କଥା ପିଲା ଆଗରୁ କହେ, ପ୍ରିଭିୟସ୍ ଇଏ ଗୋଟେ କହୁନଥିଲି, ଯେଉଁ ୟୁନିଟ୍ ଅଫ୍ ଆକ୍ସନ୍ କଥା ମନେ ଅଛି? ଗୋଟେ ଧର 5 ପଦ ଡାଇଲଗ୍ ଅଛି, 5ଟା ଲାଇନ୍, ଆମେ ତାକୁ ୟୁନିଟ୍ ଅଫ୍ ଆକ୍ସନ୍ରେ କାଟି କାଟିକିରି କହିବା। କେମିତି? ଏ ଡାଇଲଗ୍ଟା ଏ ଇମୋସନ୍, ନେକ୍ସଟ ଡାଇଲଗ୍ଟା ଅଲଗା ଇମୋସନ୍, ଆଉ ଗୋଟେ ଇମୋସନ୍। ତମେ କ'ଣ କରୁଥିଲ, ଗୋଟେ ଇମୋସନ୍ରୁ ଯେତେବେଳେ ଆଉ ଗୋଟେ ଇମୋସନ୍କୁ ଡେଉଁଥିଲ, ୱେଲ୍ ଗୁଡ୍, ବଟ୍ କ'ଣ କରୁଥିଲ, ଯେଉଁ ଡେଇଁ ପଡ଼ୁଥିଲ ଆଉ ଗୋଟେ ଇମୋସନ୍କୁ କମ୍ପ୍ଲିଟ୍ ନ କରିକି ପୁଣି ଏନାଦାରେ ପଳେଇ ଯାଉଥିଲ, ପୁଣି କମ୍ପ୍ଲିଟ୍ କରୁନଥିଲ। ଗୋଟେ କମ୍ପ୍ଲିଟ୍ ଦରକାର, ଗୋଟେ ସର୍କଲ୍ ଯେମିତି ଗୋଟେ ଗୋଲଟେ ମୁଭମେଣ୍ଟ ହେଇକି ପୁରା ଆସିବ ନା ସେଇ ଜାଗାକୁ। ତମେ ଏଇଠୁ ଆରମ୍ଭ କରୁଥିଲ, ପୁରା ଗୋଲକୁ ଆସିବା ପୂର୍ବରୁ ପୁଣି ଡେଇଁ ପଳାଉଥିଲ। ତେଣୁ ସେ ପ୍ରତି ଧ୍ୟାନ ଦେବ। Okay, thank you.
ଆଜ୍ଞା।
Thank you so much Hari ଭାଇ। ଦୀପକ, ତମକୁ କେମିତି ଲାଗିଲା?
ସତରେ କହିବି ଯେ ତମର ଆକ୍ଟିଂ ଆଉ ଡାନ୍ସ ମୋତେ ବହୁତ ହି ଇମ୍ପ୍ରେସ୍ କଲା।
Thank you sir.
ହଠାତ୍ ଦୁଇଟା ଗାୟତ୍ରୀଙ୍କୁ ମୁଁ ମଞ୍ଚରେ ଦେଖିବା ପାଇଁ ପାଇଲି। ଗୋଟେ ଗାୟତ୍ରୀ ଯିଏକି ଏତେ ମାନେ ନିଜ ପୁଅ ପାଇଁ ଆକୁଳ ନିବେଦନ କରୁଛି ଯେ ଏମିତି ମାନେ ଘଟିଗଲା ତାଙ୍କ ଜୀବନରେ। ହଠାତ୍ ଦେଖିଲି ଯେ ଯେଉଁ ଝିଟିପିଟି ହେଇକି ସେ ଏମିତି ଡାନ୍ସ କଲେ, ମାନେ ଟୋଟାଲ ଏଇ ସରାଉଣ୍ଡିଂରେ ସମସ୍ତେ ଝୁମିଲେ ଆଉ ନାଚିଲେ। ଗାୟତ୍ରୀ, ତମର ସବୁଠୁ ବଡ଼ ପାୱାର ହେଉଛି ତମ ଇମୋସନ୍।
ଆଜ୍ଞା।
ମୁଁ ଚାହିଁବି ଯେ ଏଇ ଅସ୍ତ୍ରଟାକୁ ତମେ ବହୁତ ଆଗକୁ ଯାଅ, ଭଗବାନ କରନ୍ତୁ ତମେ ଗୋଟେ ଭଲ ଅଭିନେତ୍ରୀ ଜଣେ ହୁଅ। କିନ୍ତୁ ଆମେ ଏଇ ଛୋଟ ଛୋଟ ମିଷ୍ଟେକ୍ ଟିକେ ତାପରେ ବହୁତ ହି ଫୋକସ୍ କରିବା, ଯେମିତି ଏଇଟା ନେକ୍ସଟ ରାଉଣ୍ଡ ଆଉ ହେବନି। ବାକି ଆଉ ମୁଁ ଏହା ହିଁ କହିବି, good luck, God bless you.
ଆଜ୍ଞା ସାର୍। Thank you sir.
Thank you so much Deepak. Gayatri, ମାର୍କସ୍ ରହିବ ହିଡେନ୍, ଶେଷରେ ଜଣାପଡ଼ିବ।
ଆଜ୍ଞା।
ଏବେ ପାଇଁ thank you so much, please ବସିଯାଅ।
Thank you.
ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ, ସେ କେମିତି ନିଜକୁ ପ୍ରିପେୟାର କରିଛନ୍ତି। ସେ ହେଉଛନ୍ତି ଜ୍ୟୋତିର୍ମୟୀ ମହାନ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମା, ମା, ତୁ ମତେ ରେଲୱେ ଷ୍ଟେସନରେ ଛାଡ଼ି କୁଆଡ଼େ ଗଲୁ ମା? ମୋ କଥା କ'ଣ ତୋତେ ଟିକେ ବି ମନେ ପଡ଼ିଲାନି ମା? ମା, ମୁଁ ତୋତେ ନୂଆ ଖେଳନା ମାଗିଥିଲି ନା ନୂଆ କପଡ଼ା ମାଗିଥିଲି ନା ନୂଆ ଖାଇବାକୁ ଚକୋଲେଟ୍ ମାଗିଥିଲି? ତୁ କୁଆଡ଼େ ଗଲୁ ମା? ତତେ କ'ଣ ମୋ କଥା ଟିକେ ବି ମନେ ପଡ଼ିଲାନି? ମତେ ତ ତୋ କୋଳ ଦରକାର ଥିଲା ମା। ତୁ ଏତେ ନିଷ୍ଠୁର କଣ ପାଇଁ ହେଲୁ ମା? ତୋ ଛାତିକୁ ପଥର କାହିଁକି କଲୁ ମା? ସିଏ କଣ ମୋ ମା ଯେ ମତେ ରେଲୱେ ଷ୍ଟେସନରେ ଛାଡ଼ି ଦେଇ ପଳେଇଲା? ଟିକେ ପଛକୁ ବୁଲିକି ଦେଖିବିଲାନି କି ମୋ କଥା ଭାବିବିଲାନି। ହଁ, ବାପା ମା ତ ଭଗବାନ, ଆଉ ଏ ସଂସାର ତ ଅଛି, ମୁଁ କ'ଣ ପାଇଁ କାନ୍ଦିବି? ଆଉ ଏଇ ସଂସାର ହିଁ ମୋ ସାଥୀ, ଏଇ ଲୋକମାନେ ହିଁ ମୋ ବାପା ମା, ମୁଁ କ'ଣ ପାଇଁ କାନ୍ଦିବି? କିନ୍ତୁ କ'ଣ କରିବି, ମା କଥା ତ ବହୁତ ମନେ ପଡୁଛି। ହଁ, ନିଶ୍ଚୟ ମୋ ମାର କିଛି ନା କିଛି ଅସୁବିଧା ଥିବ, ସେଥିପାଇଁ ମୋତେ ରେଲୱେ ଷ୍ଟେସନରେ ଛାଡ଼ି ଦେଇ ପଳେଇଲା। ନିଶ୍ଚୟ କିଛି ନା କିଛି ଥିବ, ନହେଲେ ମା ମାନେ ଛୁଆମାନେ ତ ମାର ଜୀବନ, ଆଉ ମା ଥୋଡ଼ି ନା ତା ଜୀବନକୁ କେବେ ଅଲଗା କରିପାରିବ। ନିଶ୍ଚୟ ମୋ ମାର କିଛି ନା କିଛି ଅସୁବିଧା ଥିବ, ବାପା ମାର ଝଗଡ଼ା ହେଇଥିବ, ନହେଲେ ପଡ଼ୋଶୀ ପରିଶାନ କରିଥିବେ, ନହେଲେ ମାର ସମ୍ମାନିତ ଅବସ୍ଥା ଠିକ ନଥିବ, ସେଥିପାଇଁ ମୋତେ ଛାଡ଼ି ଦେଇ ପଳେଇଲା। ଏ ମା, ଥରେ ମୋ ପାଖକୁ ଆସିଯା ମା, ଥରେ ମୋ ପାଖକୁ ଆସିଯା, ଥରେ ମୋତେ କୋଳରେ ନେ ମା, ଥରେ ଆସିଯା ମା, ତୋ କଥା ମୋତେ ବହୁତ ମନେ ପଡୁଛି ମା, ଥରେ ତ ଆସିଯା। ହଁ, ମୋ ମା ନିଶ୍ଚୟ ଆସିବ ମୋ ପାଖକୁ, ମୋତେ କୋଳରେ ନବ। ମା ତ ଛୁଆମାନଙ୍କ ଜୀବନ, ଆଉ ସେ ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ମୋ ପାଖକୁ। ଯାହା ପାଖରେ ମା ଅଛି ସେଇ ସବୁଠୁ ବଡ଼ ଭାଗ୍ୟବାନ, ସେଇ ସବୁଠୁ ବଡ଼ ଭାଗ୍ୟବାନ, ସେଇ ସବୁଠୁ ବଡ଼।
ଡ୍ୟାନ୍ସ ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
ବାह ଜ୍ୟୋତିର୍ମୟୀ, ଗୀତ ଯାହା ଥିଲା ନୃତ୍ୟ ପୁରା ଅଲଗା ପ୍ରକାର ଥିଲା।
ଆଜ୍ଞା।
ଅଭିନୟ କେମିତି ଥିଲା, ନୃତ୍ୟ କେମିତି ଥିଲା, ସିଧାସଳଖ ପଚାରିବା ଦୀପକକୁ।
Thank you.
ଦୀପକ, କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗୁଛି ମାନେ ତମର ପରଫର୍ମାନ୍ସ ଦେଖିକି। ପର୍ସନାଲି ତମର ଡାନ୍ସରେ ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, Attitude ଅଛି, ଏଭ୍ରିଥିଙ୍ଗ।
Thank you.
ମାନେ ଓଭରାଲି ଯଦି ତମ ଡାନ୍ସକୁ ମୁଁ ମାନେ ଡାନ୍ସ ବିଷୟରେ କହିବି, ତମେ ବହୁତ ବଢ଼ିଆ ପରଫର୍ମ କଲ ଆଜି ଡାନ୍ସରେ।
Thank you sir.
କିନ୍ତୁ ଆକ୍ଟିଂରେ ମାନେ ଆଭରେଜ୍ ଥିଲା, ଆଉ ଟିକେ ଭଲ କନସେପ୍ଟ ନେଇ ମାନେ ତମେ ଚାହିଁଥିଲେ ବି ନେଇପାରିଥାନ୍ତ। ପ୍ରାକ୍ଟିସ୍ର ଟିକେ ଅଭାବ ରହୁଛି ତମ ମାନେ ଆକ୍ଟିଂର ଯାହା ମୁଁ ଦେଖିଲି ପରଫର୍ମାନ୍ସ, ସେଇଟା ଯଦି ବଢ଼ିଆ ସେ ତମେ ପ୍ରିପାରେସନ୍ ଆଉ ଟିକେ ଯଦି ତମେ ଆଡ଼୍ ଅନ୍ କରିଥାନ୍ତ, ଆଉ ଟିକେ ଏଫର୍ଟ ଏଭ୍ରିଥିଙ୍ଗ, ସୋ ଏଇଟା ଆଉ ଟିକେ ସେତିକି ଭିଜିବିଲିଟି ହେଇଥାନ୍ତା, ସେତିକି ଆମକୁ ସମସ୍ତଙ୍କୁ ଭଲ ଲାଗିଥାନ୍ତା। ମୁଁ ଜାଣିନି ଅନ୍ୟମାନେ କ'ଣ କହିବେ, ବଟ୍ ମୁଁ ଟିକେ ଡିସଆପଏଣ୍ଟ ଅଛି ତମର ଆକ୍ଟିଂରେ, କିନ୍ତୁ dance it was mind blowing.
Thank you sir.
Thank you.
Thank you so much Deepak. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଜ୍ୟୋତିର୍ମୟୀ, ଏଠିକା
ଆଜ୍ଞା ସାର୍।
ମୁଁ ଭାରି କଷ୍ଟରେ ଅଛି,
ତମ କଥା ଭାବି ରାତି ସାରା ଓଲଟି ଖାଉଛି ନିଜେ ପରା।
ତମ ବିନା ଜମା ନିଦ ନାହିଁ, ତମ କଥା ଭାବି ଧୋଇ ସଇ।
ସବୁ ରାତି ପରା ଛଟପଟ ହୁଏ।
ଧନ, ତମେ
ଆଜିକାଲି କାହିଁ ଫୋନ୍ କରୁନ, ମେସେଜ?
ଆଜିକାଲି କାହିଁ ଫୋନ୍ କରୁନ କି ମେସେଜ କରୁନ, କ'ଣ ମୋତେ ପ୍ରୋବ୍ଲେମ୍ ହେଉଛି, ଭାରି ଦୁଃଖରେ ଅଛି।
ମୁଁ ଭାରି ଦୁଃଖରେ ଅଛି।
ତ ଯେଉଁ ପାଟର୍ନର ଡ୍ୟାନ୍ସ କରିବେ ବୋଲି ଆମେ ସମସ୍ତେ ପୁରା 100% ଏଇ ପାଟର୍ନର ଡ୍ୟାନ୍ସଟା ଆସିବ, ସେ ଗୋଟେ ମାନେ ତାକୁ ଡେଭିଏଟ୍ କରି ଗୋଟେ ବଢ଼ିଆ ଡ୍ୟାନ୍ସ, ଗୋଟେ ମାନେ ମିକ୍ସ ଫର୍ମର, ହଁ ଗୋଟେ ମିକ୍ସ ଫର୍ମର ସେ ଡ୍ୟାନ୍ସ ମିଶେଇଛି, ଟୋଟାଲ୍ ହିପ୍ ହପ୍ ନେଇନି, ଏ ମଝିରେ କିଛି ମିଶେଇଛି, ଏପଟ ସେପଟ କରିଛି। ତ ବଢ଼ିଆ ଗୋଟେ ସୁନ୍ଦର ଗୋଟେ ନୂଆ ପ୍ରକାର ଡ୍ୟାନ୍ସ ଦେଖିଲୁ। ଏକୁ ଆମେ ଓଲିଉଡ଼ ବଲିଉଡ଼ ମିକ୍ସ ଡ୍ୟାନ୍ସ ଗୋଟେ କହିବା ବୋଲି କହିବା। ତା ସାଙ୍ଗରେ ସମ୍ବଲପୁର ଛୁଙ୍କ ବି ଟିକେ ରହିଯାଇଛି। ଓକେ, ତ ବହୁତ ବଢ଼ିଆ ହେଲା। ଆକ୍ଟିଂ ବି ସେ ଖରାପ କରିନି, ମାନେ ଟ୍ରାଏ କରିଛି ତାର ବେଷ୍ଟ ଦେବାକୁ। ଆଉ ଛୋଟିଆ ଛୋଟିଆ ଯେଉଁ ଭୁଲ ହେଲା ତାକୁ ବୟସ ଅନୁପାତରେ ହଁ ଆମେ ମାପ ଦେଇ ଦେଇପାରିବା, ଛୋଟ ବୟସ ଅନୁଭୂତି ଅଭିଜ୍ଞତା ବି କାମରେ ଲାଗେ। କିନ୍ତୁ ତମ ସାଙ୍ଗରେ ଆହୁରି ବି ଛୋଟ ପିଲା ଅଛନ୍ତି, ତମେ ବଡ଼ ପିଲାଙ୍କୁ କମ୍ପିଟ୍ ନ କଲେ ବି ଛୋଟ ପିଲା ବି ତମର କମ୍ପିଟିଟର, ସେଇଟା ହିଁ ମନେ ରଖିଥିବ। ନେକ୍ସଟ ରାଉଣ୍ଡକୁ ଆସିଲା ବେଳେ ସେସବୁ ପ୍ରତି ଧ୍ୟାନ ଦେବ। ଓକେ, ଆଉ ମୁଁ ତମକୁ ଏଠି ହକ୍ କଲି, ତାର ଅର୍ଥ ହେଉଛି ବହୁତ ସୁନ୍ଦର ମୋତେ ଲାଗିଲା ତମର ଆକ୍ଟ ଆଉ dance.
ଆଜ୍ଞା ସାର୍।
Okay, thank you, thank you.
ଆଜ୍ଞା sir.
Thank you so much Hari ଭାଇ। ତମନ୍ନା, ତମକୁ କେମିତି ଲାଗିଲା?
ଆକ୍ଟିଂ ପୁଣି ଗୋଟେ ଇମୋସନାଲ୍ ଆକ୍ଟ ଥିଲା, ଭଲ ଥିଲା। ତମେ ଯେମିତି ସାର୍ କହିଲେ, ତମ ଏଜ୍କୁ ଯଦି ଧ୍ୟାନରେ ରଖିବା ତାହେଲେ ତମେ ଭଲ ଇମୋସନଟାକୁ ଧରିଛ। ବଟ୍ ମୋତେ ଲାଗୁଛି ଯଦି ତୁମକୁ ପ୍ରପର୍ ଗ୍ରୁମିଂ ମିଳିବ ତାହେଲେ ଡେଫିନେଟଲି ଆହୁରି ବେଟର୍ ହେଇପାରିବ। ଆଣ୍ଡ ଡ୍ୟାନ୍ସ ଯଦି କହିବି, ଡେଫିନେଟଲି ବହୁତ ଏଣ୍ଟରଟେନିଂ ଥିଲା, ବହୁତ ବଢ଼ିଆ ଲାଗିଲା ଡ୍ୟାନ୍ସଟା। ଡ୍ୟାନ୍ସ ଫର୍ମଟା ବହୁତ ଅଲଗା ଫର୍ମ ଆଣ୍ଡ ଅଲଗା ଗେଟଅପ୍ରେ ତମେ ଆସିଲ। କଷ୍ଟ୍ୟୁମ୍ ବହୁତ କଲରଫୁଲ୍, ବହୁତ ବଢ଼ିଆ ଲାଗୁଥିଲା।
ଦୁଃଖରେ ଅଛି।
ଗେଲ ତମେ।
କିନ୍ତୁ ତମ ଡ୍ୟାନ୍ସ ଦେଖିକି ଜମା ବି ଫିଲ୍ ହେଲାନି କି ଜାନୁ ତମେ ବହୁତ ଦୁଃଖରେ ଅଛ। ମୋତେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। All the best.
Thank you.
Thank you so much Tamanna. Sheetal, ତମେ ଦୁଃଖରେ ନାହ ତ?
ମୁଁ ଯାହା ଦୁଃଖରେ ଥିଲି ତାଙ୍କର ଆକ୍ଟିଂରେ ଯେଉଁ ତମ ଆକ୍ଟଟା ଥିଲା ଇମୋସନାଲ, ଯାହା ଦୁଃଖରେ ଥିଲି, କିନ୍ତୁ ଯେତେବେଳେ ଡାନ୍ସ ଆସିଲା, ଏମିତିଆ ଗୀତରେ ଏମିତିଆ ଡାନ୍ସ କେବେ ଏକ୍ସପେକ୍ଟ କରିନଥିଲି। ଏତେ ଆମେଜିଂ ଥିଲା, ଏତେ ବଢ଼ିଆ ୱେରେ ତମେ କଲ ଆଉ ତମେ ସେଟାକୁ ଏନ୍ଜୟ କରିକି କରୁଥିଲ।
ଧନ, ତମେ ଆଜିକାଲି କାଇଁ ଫୋନ କରୁନ କି ଫୋନ ଧରୁନ? ମୁଁ ଭାରି ଦୁଃଖରେ ଅଛି।
ଆଣ୍ଡ ଆକ୍ଟିଂ ବିଷୟରେ ତ କହିସାରିଲେଣି, ମୋର ବି ସେଇ ସେମ୍, ମାନେ ମୁଁ ବି ଆଗ୍ରି କରିବି ସେଇ ସେମ୍ ଜିନିଷ କି ତମେ ଟ୍ରାଏ ବହୁତ କରିଛ ଇମୋସନଟାକୁ ପୋର୍ଟ୍ରେ କରିବା ପାଇଁ, ବଟ୍ ଆଗକୁ ଆହୁରି ପ୍ରାକ୍ଟିସ୍ କଲେ ଆହୁରି ବଢ଼ିଆ ହେବ।
Thank you ma'am.
Okay, all the best.
Thank you.
Thank you so much Sheetal. ତ ମାର୍କସ୍ ରହିବ ହିଡେନ୍, ଜଣାପଡ଼ିବ ଶେଷରେ। Thank you so much, please.
Thank you.
Well ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ କ'ଣ କରିବି ଆଜ୍ଞା, ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବା ପାଇଁ ବାଧ୍ୟ, କାହିଁକିନା ଆମେ ସମସ୍ତେ ସମୟ ହାତରେ ବନ୍ଧା। ତେବେ କଥା ଦେଲି ପୁଣି ଥରେ ଏକ ଫ୍ରେଶ୍ ଏପିସୋଡ୍ ନେଇ ଆପଣମାନଙ୍କ ସମ୍ମୁଖକୁ ଆସି ପହଞ୍ଚିଯିବି, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଦେଖୁଥାନ୍ତୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 2। ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।